ନିଟ୍ ଅନିୟମିତତା ମାମଲାରେ ସିବିଆଇ ଆଉ ଦୁଇ ଜଣ କିଙ୍ଗପିନ୍କୁ ଗିରଫ କରିଛି। ପାଟନାରୁ ପଙ୍କଜ ଏବଂ ହଜାରିବାଗରୁ ରାଜକୁମାର ଓରଫ ରାଜୁକୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ଇଞ୍ଜିନିୟର ରହିଛନ୍ତି। ଏମାନେ ଏନ୍ଟିଏର ଟ୍ରଙ୍କରୁ ପ୍ରଶ୍ନପତ୍ର ଚୋରି କରି ଲିକ୍ କରିଥିବା ଅଭିଯୋଗ ହୋଇଥିଲା। ପଙ୍କଜ ପ୍ରଶ୍ନପତ୍ର ଚୋରି କରିଥିବା ବେଳେ ରାଜୁ ତାଙ୍କୁ ଏଥିରେ ସହଯୋଗ କରିଥିଲା। ପଙ୍କଜ ଓରଫ ଆଦିତ୍ୟ ଏନ୍ଆଇଟିରୁ ଜାମସେଦପୁରରୁ 2017ରେ ସିଭିଲ ଇଞ୍ଜିନିୟରିଂ ପାସ୍ କରିଥିଲା। ହଜାରିବାଗରେ ଏନ୍ଟିଏର ଟ୍ରଙ୍କରୁ ସେ ପ୍ରଶ୍ନପତ୍ର ଚୋରି କରିଥିଲା। ବୋକାରୋ ବାସିନ୍ଦା ପଙ୍କଜ କୁମାରଙ୍କୁ ପାଟନାରୁ ଗିରଫ କରିଛି ସିବିଆଇ। ସେହିପରି ପଙ୍କଜକୁ ସହଯୋଗ କରିଥିବା ରାଜୁକୁ ହଜାରିବାଗରୁ ଗିରଫ କରାଯାଇଛି। ଏହା ପୂର୍ବରୁ ନାଳନ୍ଦାରୁ ମାଷ୍ଟର ମାଇଣ୍ଡ ରାକେଶ ରଞ୍ଜନଙ୍କୁ ଗିରଫ କରାଯାଇଥିଲା। ପାଟନା ଏବଂ କୋଲକାତାରେ ମାରାଥନ ରେଡ୍ କରି ରାକେଶକୁ ଗିରଫ କରିଥିଲା ସିବିଆଇ। ଏହାପରେ ଜଣଙ୍କ ପରେ ଜଣେ କାର୍ପଟଦାରଙ୍କ ନାଁ ସାମ୍ନାକୁ ଆସିବାରେ ଲାଗିଛି। ଏପର୍ଯ୍ୟନ୍ତ ସିବିଆଇ 14 ଜଣଙ୍କୁ ଗିରଫ କରିସାରିଲାଣି।